Everyone, good morning. ଆଜି ଆକ୍ଚୁଆଲି ଆମର ବ୍ରାଞ୍ଚରେ ଗୋଟେ ଭୋଜି ହେଉଛି, ତ ସେଥିପାଇଁ ମୁଁ ଟିକେ ଶୀଘ୍ର ପଳେଇ ଆସିଛି। ଶୀଘ୍ର ମାନେ ମୁଁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଆସେ ଯେଉଁ ଟାଇମ୍ରେ, ମୁଁ ମୋର ପଳେଇ ଆସିଛି। ବାକି କିଏ କିଏ ଆସିଛନ୍ତି, କିଏ କିଏ ଆସିନାହାନ୍ତି, ଅଧା ଆସିଲେଣି, ଅଧା ଆସିନାହାନ୍ତି, ସବୁ ସେପଟେ ବସିଛନ୍ତି। ମୁଁ ମୋ ସିଟ୍ରେ ବସି ପଡ଼ିଛି। ତ ଏବେ ୱେଟ୍ ଚାଲିଛି। ମୋର ଆଉ ଗୋଟେ ସଙ୍ଗିନୀ, ସିଏ ଗଲା କୁଆଡ଼େ? ଠିକ୍ ଅଛି, ସିଏ ଆକ୍ଚୁଆଲି ଯାଇଛି, ତାକୁ ଗୋଟେ ଦାୟିତ୍ୱ ଦିଆହେଇଛି, ସେ ସେଥିପାଇଁ ଯାଇଛି। ତ ସେ ନେଇକି ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ପାଇଁ ଯାଇଥିଲା, କୁଆଡ଼େ ଯାଇଥିଲା। ଠିକ୍ ଅଛି, ମୁଁ ମୋ ଟେବୁଲର ନଜାରା ଆପଣମାନଙ୍କୁ ଦେଖାଉଛି, ହେଲା। ଦେଖନ୍ତୁ କ'ଣ କ'ଣ ଅଛି ମୋ ଟେବୁଲରେ। ଇଏ ହେଲା ମୋ ଟେବୁଲର ଦୃଶ୍ୟ, ଦେଖନ୍ତୁ। ବ୍ୟାଗ୍ ଇଏ ନା ମୁଁ ଆଣିଛି ଖାଇବି ବୋଲି, ମାନେ ମୁଁ ତ ନାହିଁ, ମାନେ ମୋର ଅଫିସର ନେଇ ଆସିଥିଲେ ମୁଁ ଖାଇବି ବୋଲି। ଦେଖନ୍ତୁ, ବାକି ଆଉ ଏସବୁ ଜିନିଷ ଆସିବା ପୂର୍ବରୁ ମୁଁ ଆଗ ଟିକେ ଖାଇଦିଏ। ପ୍ରଭାତ ସାର୍, ସାର୍ ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ। ସାର୍, ଆପଣଙ୍କ ପାସୱାର୍ଡ଼? ଆଜ୍ଞା। ଯାହା କଥା କହୁଥିଲି, ଯାଇଥିଲା, ଦାୟିତ୍ୱ ନେଇକି ପଳେଇ ଆସିଛି।
ତ ଇଏ ଯେହେତୁ ସ୍କୁଟି ଏବେ ୟାଙ୍କୁ ବସିବା ପାଇଁ ବହୁତ କଷ୍ଟ, ତ ସେଥିପାଇଁ ମୋତେ ତୁମ ଦାୟିତ୍ୱଟା ବି ମୋ କାନ୍ଧରେ ଥିଲା, ତ ମୁଁ ନେଇକି ଆସିଲି। ସେଠି ବିଶ୍ୱାସ କରିବନି, 25 ମିନିଟ୍ କେତେ ୱେଟ୍ କଲି। ଗରମ ମାନେ ଅଲଗା ପ୍ରକାର।
ହଁ, ହେଉଛି।
ବୁକେ ଆଣି ଆସିଛୁ।
ବାହାରେ ବହୁତ ଗରମ।
ବୁକେ ସେ ସାଇଡ଼୍ରେ ରଖା ହେଇଛି, ଦେଖିପାରୁଥିବେ ସେପଟେ ବୁଲେଇଦେମା।
ହେ ହେ ହେ, ଥୁଆ ହେଇଛି ବୁକେ, ଦେଖାଯାଉଛି? ଦେଖାଯାଉନଥିବ ଠିକ୍ସେ, ମୁଁ ଦେଖେଇଦେବି ଭଲରେ, ହେଲା।
ଯେତେବେଳେ ଆଗକୁ ଆରମ୍ଭ ହେବ, ବୁକେ ଦିଆଯିବ, ଅବଭିୟସଲି ଆମେ ଦୁଇ ଜଣ ହିଁ ଦେବୁ, ତ ସେତେବେଳେ ଆପଣ ଦେଖିଦେବେ।
ଆଣିବୁ ବି ଆମେ, ଦେବୁ ବି ଆମେ, ନବୁ ବି ଆମେ ଘରକୁ।
ନେବୁ ବି ଆମେ, ଖାଲି ନାଁକୁ ଦିଆଯିବ, ନେବୁ ବି ଆମେ। ଆଉ ସେଠୁ ବି ଆମେ ନେବୁ କ'ଣ, ରୋଜ ଦେଖି ଦେଖି ନେବୁ।
ଭଲ ଭଲ ରୋଜ।
ଅନନେସେସରି ଜିନିଷ ଗୁଡ଼ା ନେବୁନି, ସେଗୁଡ଼ା ଥୋଇ ଦେଇକି ଯିବୁ।
ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ।
ଆମର ମିଟିଂ ପାଇଁକା ସବୁ ଆସିଛନ୍ତି, ବାକି ସେପଟେ ବସିଛନ୍ତି, ତାଙ୍କୁ ତ ଦେଖେଇ ହେବନି। ବାକି ଏଇଠି ମ୍ୟାଡ଼ାମ୍ କାମ କରୁଛନ୍ତି।
ହଁ, ମୁଁ କହିଲି ତେଲ ପକେଇବାକୁ ଆସିଛି। ତମକୁ କହିଲି ତେଲ ପକେଇକି ଆସି ଗାଡ଼ିରେ ତେଲ ପକେଇଲେ ସିନା ଆମେ ଅଫିସ ଯିବା।
ସେ କାମ କରୁଛନ୍ତି, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
କେଜାଣି।
ଆଉ ୟା ପରେ ଆମର ମିଟିଂରେ କ'ଣ ହେବ କ'ଣ ନାହିଁ, ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିପାରିବେ।
ବାବୁଲୁ, ତମେ ଖେଳୁଥାଅ, ଖେଳିକି ଆଇ ଗାଧେଇ ଦେବେ। ଗାଧେଇଲେ ତେଲ ପକେଇକି ଗଲେ ଆମେ ବାରିକି ଆସି ଅଫିସ ଯିବା, ହେଲା। ମୁଁ ତେଲ ପକେଇ ଯାଉଛି।
ଏଇଗୁଡ଼ା ସବୁ ଆମର ଗିଫ୍ଟ ଆସିଛି, ପ୍ୟାକିଂ ଅଛି। ଏଇଥିରେ ସବୁ ପ୍ୟାକିଂ କରିକି ଦେବେ। ବାକି ଏଠି ବି ସବୁ ଗିଫ୍ଟ ଅଛି, ଆଉ ବିସ୍କିଟ୍ ଅଛି, ଆଉ ଏଠି କ'ଣ କ'ଣ ସବୁ ଜିନିଷ ଅଛି। ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ଷ୍ଟେଜକୁ ଡାକିକି ବୁକେ ଦେବେ, ଆପ୍ରିସିଏଟ୍ କରିବେ, ତାପରେ ତାଙ୍କୁ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର୍ ଦେବେ। ତାପରେ କ'ଣ ହେବ? ତାପରେ ହଁ, ତାପରେ ଏଇ ମାସର କଣ୍ଟେଷ୍ଟ କ'ଣ ଅଛି କ'ଣ ନାହିଁ ସବୁ କିଛି ବୁଝେଇବେ। ଯାହାକୁ ଯଦି କ'ଣ ଡାଉଟ୍ ଥିବ ତାହେଲେ ସେଟା ହେଉଛି ସେ କ୍ଲିଅର୍ ହେବେ। ତାପରେ ବାସ୍, ତାପରେ ଖାଇବୁ, ତାପରେ ଘରକୁ ପଳେଇବୁ। ଖାଲି ତ ମନଟା ଛନ ଛନ ହେଉଛି ଆଉ।
ହଁ ପରା।
ନାଇଁ, ଡାଇରେକ୍ଟ ସେଇ ଆମେ ଗୋଦାମ ଫୋଦାମରୁ ଆଣୁନୁ କି ତମେ ଗୋଦାମ ଯଦି ଏକାଥରେ ତମେ ଆଣୁଛ, ସେମାନେ ବି ରେଟ୍ କମ୍ରେ ଦେବେ।
ହଁ,
ହୁଁ।
ଡାଇରେକ୍ଟ ତମକୁ ମିଳିବ।
ଆମର ଦିଆହେଉଛି ଏଇଠି ଗୋଟେ ବ୍ୟାଗ୍ରେ ସବୁ ପ୍ୟାକିଂ ହେଇଛି।
କେମିତି କ'ଣ ହେଉଛି ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଇଏ ହେଲା ଚିକେନ୍ ପକୋଡ଼ା। ଇଏ ଚିକେନର, ଇଏ ପନିରର ହେଲା। ଆକୁ ଦେଖ, ଆକୁ ଭଲରେ ଦେଖ। ଆମର ମିଟିଂ ଚାଲିଛି ସେପଟେ ହେଲା, କିନ୍ତୁ ଭାଷଣ ଶୁଣିବାରେ ଏତେ ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ଆମେ ପୁରା ନିଜ ନିଜ ସିଟ୍ରେ ବସିକି ବହୁତ ବିଜି ଅଛୁ, କାମ ଅଛି ସେମିତି ଦେଖାଯାଉଛି। ମୁଁ ମୋର ଏଠି ମାନେ କି କାମରେ ବୁଝିପାରିଲେ ହେଲା, ଆଉ ଜଣଙ୍କୁ ଦେଖାଉଛି, ସେ କି କାମରେ ଅଛନ୍ତି ସେଟା ବି ଦେଖନ୍ତୁ ହେଲା। ଇଏ ଆଉ ଗୋଟେ ବିଜି ପର୍ସନ୍ ଦେଖ, ବହୁତ କାମ ଚାଲିଛି ହେଲା। ଭାଷଣ ଶୁଣିବା କଥା କହିଲେ ଇଣ୍ଟରେଷ୍ଟ ହେବନି, କେଜାଣି କ'ଣ ପାଇଁ ହେବନି। କେତେ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ବି ଶୁଭୁଥିବ।
ପୁରା ବଡ଼ ବଡ଼ ହଟକେସ୍, ତା ସାଙ୍ଗରେ ଅଛି ବିସ୍କୁଟ ଅଛି।
ଆମକୁ ଇଆଡ଼େ ଭୋକ ଲାଗିଲାଣି। ଏଇ ଛୁଆଟାକୁ ଦେଖ, ବିଚାରି, ତାକୁ ବି ଭୋକ ଲାଗିଲାଣି। ଦେଖିଲା ବେଳକୁ ଖାଇବାକୁ ଦଉନାହାନ୍ତି, ଖାଲି ଭାଷଣ ମାରୁଛନ୍ତି। କେତେ ଭାଷଣ ଶୁଣିବ କିଏ?
କ'ଣ କ'ଣ ଖାଇବା କରାହେଇଛି ମୁଁ ଦେଖାଉଛି।
ସାଲାଡ ଦିଅ।
ମଟନ୍ ସାଲାଡ଼।
ମ୍ୟାଡ଼ାମ୍, ସେ ଫଟୋ ପଠେଇ ଦେବେ।
ଗ୍ରୁପରେ।
ଏ ପ୍ରିୟା, ଟିଫିନ ନେ, ଜଲ୍ଦି ନେ। ରହିଲା।
ଆସୁଛି। ଏବେ ଆମେ ଗରମ ଗରମ, ଯେହେତୁ ମଟନଟା ହେଇଛି, ଗରମ ଗରମ ଟିକେ ମଟନ ଟିକେ ଖାଇଦଉ। ମଟନଟା ପୁରା ଗରମ ଗରମ ହେଇଛି, ଚାଲ ଖାଇବା ଚାଲ।
ଖାଇବା ମିଳିଲା, ବହୁତ ଲେଟ୍ ହେଇଗଲାଣି ବୋଲି ଆଉ ସେ ୱେଟ୍ ବି କରୁନି। ଦେଖ, ସାଙ୍ଗେ ସାଙ୍ଗେ ପାଇଲା ମାନେ ସାଙ୍ଗେ ସାଙ୍ଗେ। ଯେଉଁ ଛୁଆଟା କଥା କହୁଥିଲି, ବିଚାରି ଭୋକରେ ଏଇଠି ତଡ଼ପୁଥିଲା, ଏଇନା ଫାଇନାଲି ମିଳିଲା, ସେ ବି ଖାଇବା ଚାଲିଲା। ଦେଖ କ'ଣ ହେଇଛି, ମଟନ୍। ମଟନ୍ ଆମେ ବି ଖାଇଦଉ, ଖାଇସାରିଲା ପରେ କଥାବାର୍ତ୍ତା।
ଲୋକ ଖାଇକି ଶୋଇବେଣି।
ତାଙ୍କ ନାଁ ବି ସନ୍ଧ୍ୟା।
ମୋ ନାଁ ବି ସନ୍ଧ୍ୟା।
ଏଇନା କାହାକୁ କେମିତି ଡାକିବ କୁହ, ଡେସ୍କ୍ରାଇବ୍ କର। କନଫ୍ୟୁଜନ୍।
ରାନୀ, ରାନୀ।
ତାଙ୍କ ନାଁ ସନ୍ଧ୍ୟାରାନୀ, ମୋ ନାଁ ବି ସନ୍ଧ୍ୟାରାନୀ। ତାହେଲେ କ'ଣ କରିବା?
ମୋ ନିକନେମ୍ ରାନୀ।
ମୋର ବି ରାନୀ।
ତମେ ଷ୍ଟାର୍ଟିଂରୁ ତମେ କ'ଣ ବୋଲି ଜାଣିଛ? ସନ୍ଧ୍ୟା। ହଁ, ତ ତମେ ମତେ ରାନୀ ଡାକିଦିଅ, ସରିଲା।
ସେଇଟା ହଉ। ଆଉ ଏଇ ଚାବି ରିଙ୍ଗ ଦେଇଛନ୍ତି ଆମର ଏଇ ସାର୍ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ସାର୍। ଶୁଣୁନାହାନ୍ତି?
ମତେ ବି ଗୋଟେ ମିଳିଛି, ମତେ ବି ଗୋଟେ ମିଳିଛି।
ୟାଙ୍କୁ ବି ଗୋଟେ ମିଳିଛି, ମୋତେ ବି ଗୋଟେ ମିଳିଛି। ସାର୍, ଧନ୍ୟବାଦ ଚାବି ପାଇଁକା। ସାର୍ଙ୍କୁ ଧନ୍ୟବାଦ କହିଦେଲୁ।
ସେ ଗାଡ଼ିରେ ପଳେଇଲାଣି, ତେଣୁ ମୁଁ ଦେଇଦେଲି ସେଟା, ଆପଣ ନେଇଯାଆନ୍ତୁ। ଆଉ ଗାଡ଼ି ପଳେଇଲାଣି। ଓଡ଼ିଆ କଥା କହୁଛି।
ଆକ୍ଟିଭ ହୁଅ, ଜଲ୍ଦି ଜଲ୍ଦି ଆକ୍ଟିଭ ହୁଅ ସାର୍।
ଇଏ ହେଲା ମୋ ଗିଫ୍ଟ, ଇଏ ହେଲା ଯିଏ ଭିଡ଼ିଓ ବନଉଛି ତା ଗିଫ୍ଟ।
ହଁ, ମୋର ସେଠି ଗୋଟେ ସିମ୍ବଲ ଅଛି, ଗୋଟେ ଗାମୁଛାଟେ ଅଛି।
ହଁ, ସେ ଗାମୁଛାଟାକୁ ଦେଖିଥିବ।
ଗାମୁଛାଟା ଅଛି ନା? ହଁ, ସେ ଗାମୁଛାଟା ବାହାର କରିକି ଦେଇଦିଅ ମ୍ୟାଡ଼ାମ, ବେକରେ ପକେଇ ପକେଇ ଯିବେ।
ଏଇଠି ବି ହେଇଗଲା ଯଦି ଇଏ ଥୋଡ଼ି ଆଉ ଜାଣିପାରିବ।
ନୋ, ଏଇ no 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 baby, no no. ଆଇଡ଼ିଆଟା ମୁଁ ଦେଇଥିଲି। ଏ ସେଠୁ ନାହିଁ। ସିକ୍ରେଟ ସିକ୍ରେଟ କଥା ହଉଛି। ମୋର ଯଦି ବ୍ୟାଗରୁ କିଛି ଚୋରି ହେଇଥିବ, ଏଇ ଦୁଇ ଜଣ ଦାୟୀ।
ଭଲ ଲାଗେ।
Don't touch, don't touch.
ଭଲ ଲାଗିବ, ମୁଁ ଟଚ୍ କାଇଁ କରିବି? ମୁଁ ଡାଇରେକ୍ଟ ଖାଇଦେବି।
ନା ନା ନାଇଁ, ଏଇନା ମୁଁ ସାର୍ଙ୍କୁ କହିକି ତୁମକୁ ଆକ୍ଟିଭ କରୁଛି, ରୁହ।
ଇସ୍।
ମାନସ ସାର୍, ଶୁଣୁନାହାନ୍ତି? ଗିଫ୍ଟ ଦେଲେ କୁହନ୍ତୁ, ଆକ୍ଟିଭ ହେବେ ଜଲ୍ଦି।
ତାଙ୍କୁ କହିଲା ବେଳେ ସତ୍ୟ ମୋର ନାହିଁ, କାହିଁକିନା ମୋ କେସ୍ ଗୁଡ଼ା ବେତଳିଆ କରିଦେବେ ନା।
ମାନେ ଆପଣ ବି ଡରି ଯାଉଛନ୍ତି?
ଆଉ ମୋର 20 ଲକ୍ଷ କାଲି ଅଛି।
ଆଚ୍ଛା, ନାଇଁ, ରିସ୍କ ନିଅନ୍ତୁନି ତାହେଲେ।
ଜାଣିକି ହୋଲ୍ଡ କରିଦେବେ।
ନା ନା, ରିସ୍କ ନିଅନ୍ତୁନି, ରିସ୍କ ନିଅନ୍ତୁନି। ମାନେ ଭାବନ୍ତୁ, ସାମ୍ନାରେ ଥାଇକି ଡରଉଛନ୍ତି ସେଲ୍ସ ପିଲାମାନଙ୍କୁ।
ଡରେଇବେନି ନା, ଯେହେତୁ ମୁଁ 20 ବର୍ଷ ନିଶା ଡରେଇବେନି।
ଆରେ ଅପରେସନ ଫାଇଦା ଉଠେଇବ।
କଥା କହିକି ତାଙ୍କୁ କେବେ ପାରିବ? କେବେ ବି ପାରିବନି। କେହି ଜନ୍ମ ହେଇନାହାନ୍ତି କଥା କହିକି ତାଙ୍କୁ ପାରିବାନି। ଆଉ ଗୋଟେ ଜିନିଷ ପାଇଁ ଆମେ ୱେଟ୍ କରୁଛୁ। ସେଇଠି ଯେଉଁ ଆମେ ଦେଇଥିଲୁ ବୁକେ ଗୁଡ଼ା ସେଇଠି ଅଛି, କଥା ହେଉଛନ୍ତି। ସେଇଠୁ ଆମେ ଖୋଜି ଖୋଜି ମାନେ ରୋଜ୍ ଗୁଡ଼ା ଆମେ ଆଣିବୁ, ସେଥିପାଇଁ ୱେଟ୍ କରୁଛୁ, ଜଗିଛୁ। ଫୋନ୍ଟା, ତାଙ୍କ ଫୋନ୍ଟା ଟିକେ ଧରିଲେନି କି ମାଗୁଛନ୍ତି ଖାଲି ଫୋନ୍ଟା। ଏ ତୁମର କାମ।
ପଳଉଛି ଏଇ।
ମୁଁ ମୋର ଟାଇମ୍ ହେଇଗଲା ହେଲା, ଘରକୁ ଯିବାର ଟାଇମ୍ ହେଇଗଲା, ମାନେ ଖାଇବା ସରିଲା, ସବୁ ସରିଲା, ମୁଁ ପଳେଇବିନି। ବିଚାରୀ ୟା କଥା କହୁଛି ହେଲା, ଇଏ କହୁଛି ନାଇଁ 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 ନାଇଁ। ତାଙ୍କ ବାବା ତାକୁ ଛାଡ଼ି ଦେଇକି ଯାଇଛନ୍ତି। ସେ କହୁଛି, ଦିଦି ତମମାନେ ଯାଅନି, ମୁଁ ଗଲା ପରେ ତମମାନେ ଯିବ। ହେଲେ ମୁଁ ଜାଣିଛନ୍ତି ତ ମୋର ଯାହା ପ୍ରୋବ୍ଲେମ୍, ମାନେ ମୁଁ ବେଶୀ ଟାଇମ୍
ନାଇଁ, ସେଟା କିଛି ନାହିଁ। ବେଶୀ ଟାଇମ୍ ମାନେ କ'ଣ, ଏଠି ଗୋଡ଼ ଉପରେ ତୁମ ଗୋଡ଼ ଦେଇକି ବି ବସିପାରିବ, ସବୁ ସର୍ଭିସ୍ ଦିଆହେବ, କିନ୍ତୁ ମ୍ୟାଡ଼ାମକୁ ଟିକେ ପଳେଇବାର ଅଛି, ଆମକୁ ଧକ୍କା ଦେଇକି ପଳେଇବାର ଅଛି, ତ ସେଥିପାଇଁ ସେ ଯାଉଛନ୍ତି।
ଆରେ। ନା, ନା, ନା।
ଯାହା ଏକ୍ସକ୍ୟୁଜ୍ ଦେଉଛନ୍ତି ସବୁ ମାନେ ଫେକ୍।
ଏସବୁ ୟାର ହେଲା ଛଇ ଛଟକି, ଆଉ ନହେଲେ କିଛି ନାହିଁ।
କାହାର ଛୋଟ କହିଲ?
ତମର।
ନା।
ଏଇ ଲାଇନ୍।
ଏପଟେ ଯାଇଥିଲା। ନୋ।
ଏଇ ଲାଇନରେ ଯିଏ ଅଛି, ଏଇ ହେଲା ତ ତା କଥାକୁ ଇଗ୍ନୋର କରନ୍ତୁ। ମୋର ଯେହେତୁ ଟାଇମ୍ ହେଇଗଲାଣି ତ ମୋତେ ଯିବାକୁ ପଡ଼ୁଛି। ଆମ ଘର ଲୋକ ବି ଆସିଲେଣି ମୋତେ ନେବା ପାଇଁ।
ଘରଟା ଆମର କେତେ ଦୂର ଜାଣିଛ ନା? ବୋଧେ 10ଟା ପାଦ ଏମିତି ମାରିଲେ ହଉଛି ପହଞ୍ଚିଯିବ ତାଙ୍କ ଘରେ।
ସତରେ?
ଏତିକି ପାଖରେ।
ମାନେ ଏଇ ପାଖରେ ଆମ ଘର, ହେଲେ ବି ମୋତେ ଯିବାକୁ ପଡ଼ୁଛି ବହୁତ କଷ୍ଟ କରିକି।
ବହୁତ କଷ୍ଟରେ ସେ ଯାଉଛନ୍ତି, ନହେଲେ ତାଙ୍କର ଯିବାର ଆଦୌ ଇଚ୍ଛା ନାହିଁ ତାଙ୍କର।
ଜମା ବି ନାହିଁ। ତ ହଁ।
ଏଇନା କାନ୍ଦିଲେ ବି ଯିବ ନା? ଟିସୁ ଆଣିଦେବି?
ହଁ, ନାଇଁ, ମୁଁ ଏତେ ବଡ଼ ଅଛି ଅନ୍ୟଟା, ମୁଁ ଏମିତି ପୋଛି ପୋଛାକି ଯିବି, କିଛି ନାହିଁ। ତ ଆପଣମାନେ ମୋର ଅନବକ୍ସିଂ ବାଲା ଭିଡ଼ିଓ, ମୋତେ କ'ଣ ମିଳିଛି ସେଟା ତ ଘରେ ପହଞ୍ଚିଲା ପରେ ଜାଣିବେ। ହଉ, ଏଇଠି ଏମାନଙ୍କୁ ଆମେ ବାଏ ବାଏ କରିଦେବା ନା କ'ଣ?
ଆମକୁ କିଏ ପଚାରେ? ଯାଅ ଯାଅ, ଯାଅ। ଛାଡ଼ିକି ତ ଯାଅ, ଯିବ ଆଉ ଯାଅ।
ହଉ। ଠିକ୍ ଅଛି, ପୁଣି ଦେଖା ହେବ କାଲି ଆଉ ଅଫିସ୍ ଆସିଲେ। ଆଉ କାଲି ଆସି ମୁଁ ଘରେ ପହଞ୍ଚିଗଲି। ମୁଁ ଯେମିତି କହିଥିଲି କି ମୁଁ ଅନବକ୍ସିଂ କରିକି ଦେଖେଇବି ମୋତେ କ'ଣ ମିଳିଛି, ଅବି ଦେଖନ୍ତୁ। ଇଏ ହେଲା ସେଇ ସାମାନ ମୋତେ ଯାହା ମିଳିଛି। ତ ଅବି ଆମେ ଅନବକ୍ସିଂ କରିକି ଦେଖିବା।
ମୁଁ ଖୋଲିବି କହିଲି।
ଖୋଲ, ଖୋଲ, ଏଟାକୁ ଖୋଲ। ଆରେ, ଉପରୁ ଖୋଲୁନୁ, ଉପରୁ ଖୋଲ। ହଁ, ବାସ୍। ଏସ୍।
ପିଙ୍କ, ଇଏ ମୋର ପିଙ୍କ ବାଲା ଟିକଲି।
ଏଠି ହଟ୍ କେସ୍ ଗୁଡ଼ାକ ଅଛି, ସାଇଜ୍ ହିସାବରେ ସବୁ ଅଛି। ତିନିଟା ଅଛି, ତିନିଟା ନା ଚାରିଟା? ତିନିଟା, ତିନିଟା ଅଛି। ଛୋଟ ଛୋଟ ସାଇଜ୍ ହିସାବ, ଛୋଟରୁ ବଡ଼। ଆଉ ଇଏ ଗୋଟେ ଛୋଟିଆଟା, ତାପରେ ଇଏ, ତାପରେ ଇଏ ବଡ଼। ରଖ, ଛାଡ଼େ। ତାରେ ଇଏ ଦେଖିଲେ। ମୋର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।